ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କେତୋଟି ହେଲ୍ଥ ଟିପ୍ସ ନେଇକି ଆସିଛି, ଚାଲନ୍ତୁ ସେସବୁ ଜାଣିନେବା। 1 ନମ୍ବର, ଶୀତ ଦିନ ଆସିଲାଣି। ତ୍ୱଚା, କେଶ ଏବଂ ନଖର ଯତ୍ନ ଏହି ଦିନରେ ଅଧିକା ମାତ୍ରାରେ ନିଅନ୍ତୁ। ଶୀତ ଦିନରେ ଗାଧୋଇବା ପୂର୍ବରୁ ତେଲ ଲଗେଇ ନିହାତି ଭାବରେ ଗାଧାନ୍ତୁ, ନହେଲେ ହାତ, ଗୋଡ଼, ଦେହ ଫାଟିବାର ସମସ୍ୟା ଦେଖାଦେଇଥାଏ। 2 ନମ୍ବର, ହଳଦୀ, ବେସନ, ମୁଲତାନୀ ମାଟି, ଦହି ଏହି ଚାରୋଟି ଜିନିଷକୁ ଭଲ ଭାବରେ ମିଶାନ୍ତୁ। ଏହାକୁ ଚେହେରାରେ ଲଗେଇ 20 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୁଅନ୍ତୁ। ସପ୍ତାହରେ ଏହିପରି ପ୍ୟାକ୍କୁ ନିହାତି ଥରେ ଲଗାନ୍ତୁ, ହେଲେ ଶୀତଦିନେ ମୁହଁ ଆଉ ଖରାପ ଦେଖାଯିବ ନାହିଁ। 3 ନମ୍ବର, ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଧୋଇ ଠାକୁରଙ୍କୁ ପ୍ରଣାମ କରି ଶୋଇବା ଉଚିତ। ଏହାଦ୍ୱାରା ଭଲ ନିଦ ହୋଇଥାଏ। 4 ନମ୍ବର, ନିମ୍ବପତ୍ର ଶରୀର ପାଇଁ, କେଶ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନିମ୍ବ ଦାନ୍ତ କାଠିରେ ଦାନ୍ତ ଘଷନ୍ତୁ, ଦାନ୍ତ ମଜବୁତ ରହିବ ଏବଂ ଆପଣଙ୍କର ମାଢ଼ି ମଧ୍ୟ ଷ୍ଟ୍ରଙ୍ଗ ହେଇକି ରହିବ। 5 ନମ୍ବର, ଯେଉଁମାନଙ୍କର ପାଦରେ ଗୋଇଠି ଫାଟୁଥାଏ, ସେମାନେ ପାଦକୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୋଡ଼କୁ ଭଲକରି ଧୋଇ ଦିଅନ୍ତୁ। ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରି ଶୁଅନ୍ତୁ। 6 ନମ୍ବର, ଗ୍ଲୋଇଂ ଏବଂ ସୁନ୍ଦର ତ୍ୱଚା ପାଇଁ ରାତିରେ ଶୋଇବା ପୂର୍ବରୁ 2 ଟୋପା ବାଦାମ ତେଲ ମୁହଁରେ ଧୀରେ ଧୀରେ ମାଲିସ କରି ଶୁଅନ୍ତୁ। ସକାଳେ ମୁହଁକୁ ଧୋଇବା ପରେ ଚେହେରା ଦେଖିବେ ତୁରନ୍ତ ଆପଣଙ୍କର ଗ୍ଲୋ କରିବ। 7 ନମ୍ବର, ଦିନରେ ଯାହା ବି ଭୋଜନ କରୁଛନ୍ତି କରନ୍ତୁ, କିନ୍ତୁ ଖାଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶରୀରରେ କିଛି କ୍ଷତି କରିନଥାଏ, ଭଲରେ ଆମର ହଜମ ହୋଇଯାଇଥାଏ। 8 ନମ୍ବର, ଆଣ୍ଠୁ ଗଣ୍ଠିରେ ସବୁବେଳେ ଯନ୍ତ୍ରଣା ଅନୁଭବ ହେଉଥିଲେ ଆପଣ 2ରୁ 3ଟା ୱାଲନଟ୍ ଖାଆନ୍ତୁ, ଯେଉଁଟାକୁ ଅଖରୋଟ ବୋଲି କୁହନ୍ତି। କିଛି ଦିନ ମଧ୍ୟରେ ଯନ୍ତ୍ରଣା ଦୂର ହୋଇଯାଇଥାଏ ଏବଂ ନିମ୍ବ ତେଲ ଆଣ୍ଠୁରେ ମାଲିସ କଲେ ମଧ୍ୟ ଯନ୍ତ୍ରଣା ଦୂର ହୋଇଥାଏ ଏବଂ ଆମର ହେଲ୍ଥ ମଧ୍ୟ ବହୁତ ସୁସ୍ଥ ରହିଥାଏ। 9 ନମ୍ବର, ବାନ୍ତି ଆସୁଥିଲେ ପିଆଜ ରସରେ ଲେମ୍ବୁ ରସ ମିଶାଇ ପିଇଲେ ବାନ୍ତି ହେବା ଦୂର ହୋଇଥାଏ ଏବଂ ଆପଣଙ୍କୁ ବହୁତ ରିଲାକ୍ସିଂ ଲାଗିବ, ବାନ୍ତି ବେଶୀ ଆଉ ଲାଗିବ ନାହିଁ। ଛୋଟ ଉପାୟଟେ ନିହାତି ଭାବରେ କରନ୍ତୁ। 10 ନମ୍ବର, ଖାଦ୍ୟରେ ହେଙ୍ଗୁର ସେବନ ଜରୁର କରନ୍ତୁ। ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ ଏବଂ ହେଙ୍ଗୁ ମଧ୍ୟ ଆମ ଖାଦ୍ୟକୁ ଭଲସେ ହଜମ କରାଇବା ପାଇଁ, ଗ୍ୟାସ୍ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଭଲ କାମ ଦେଇଥାଏ। 11 ନମ୍ବର, ସବୁବେଳେ କଫ ଖାସ ହେଉଥିଲେ 2 ଚାମଚ ଅଦା ରସରେ 2 ଚାମଚ ମହୁ, ମାନେ ଦୁଇଟା ଯାକ ମାତ୍ରା ସମାନ ରହିବ, ମିଶାଇକି ପିଅନ୍ତୁ। ଜଲ୍ଦି ଏଥିରୁ ଆପଣଙ୍କୁ ଆରାମ ମିଳିବ, ଥଣ୍ଡା ମଧ୍ୟ ଆପଣଙ୍କର କମ୍ ରହିବ। ଶୀତଦିନେ ଏହାକୁ ନିହାତି କରନ୍ତୁ। 12 ନମ୍ବର, ସେଓରେ କଳା ଲୁଣ ଲଗେଇ ଖାଇବା ଦ୍ୱାରା ପୁରୁଣା ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ ଏବଂ ସେଉ ଗୋଟେ ପ୍ରତ୍ୟେକ ଦିନ ଖାଇଲେ ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଆମକୁ ଆଉ ଡକ୍ଟର ପାଖକୁ ବାରମ୍ବାର ଯିବାକୁ ପଡ଼େ ନାହିଁ। 13 ନମ୍ବର, କେଶକୁ ଜଲ୍ଦି ଜଲ୍ଦି ଲମ୍ବା କରିବା ପାଇଁ କେଶରେ ପିଆଜ ରସକୁ ଲଗାନ୍ତୁ। ଏହା କେଶକୁ ବଢ଼ାଇବାରେ ଏବଂ ବହୁତ ସାହାଯ୍ୟ କରିଥାଏ, ମଜବୁତ ମଧ୍ୟ କରିଥାଏ। ଆଜିର ଟିପ୍ସ ଗୁଡ଼ିକ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। 14 ନମ୍ବର, ଫେସ୍ରେ ଆକ୍ନି ବା ପିମ୍ପଲ୍ସ ଯଦି ହେଉଥିବ, ତାହେଲେ ବେକିଂ ସୋଢ଼ାରେ କ୍ଷୀର ମିଶାଇ ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହିପରି କଲେ ଆକ୍ନି ଆଉ ପିମ୍ପଲ୍ସ ସମସ୍ୟା କମ୍ ହୋଇଥାଏ। 15 ନମ୍ବର, ରୋଷେଇ କରିବା ସମୟରେ ତରକାରୀ ଅଧିକ ରାଗ ହୋଇଗଲେ ଆପଣ ସେଥିରେ ଦେଶୀ ଘିଅ, ବଟର ବା କ୍ରିମ୍ ଇତ୍ୟାଦିର ବ୍ୟବହାର କରି ତରକାରୀକୁ ସ୍ୱାଦିଷ୍ଟ ବନେଇ ପାରିବେ। 16 ନମ୍ବର, ସବଜି ବା ପନିପରିବାକୁ ଫ୍ରାଏ କରିବା ସମୟରେ ତେଲ କିମ୍ବା ଘିଅରେ ହାଫ୍ ଚାମଚ ଭିନେଗାର ପକାଇବା ଦ୍ୱାରା ତରକାରୀର ସ୍ୱାଦ 2 ଗୁଣା ବଢ଼ିଯାଇଥାଏ। ଥରେ କରିକି ଦେଖନ୍ତୁ, ନିହାତି ଟେଷ୍ଟି ଲାଗିବ। 17 ନମ୍ବର, ଉଷୁମ ପାଣିରେ ଟିକିଏ ଲୁଣ ମିଶାଇ କୁଳୁକୁଳୁ କଲେ ତଣ୍ଟି ଦରଜ ଠିକ୍ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ସକାଳୁ ପ୍ରଥମେ ଉଠି 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହା ଶରୀରରେ ଟକ୍ସିନ୍କୁ ବାହାର କରେ, ଯାହାକି ମୁହଁକୁ ଗ୍ଲୋ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ କିଡ଼ନୀକୁ ସୁସ୍ଥ ରଖିଥାଏ। 19 ନମ୍ବର, ଛୋଟ ଶିଶୁମାନଙ୍କୁ ଜ୍ୱର ହେଉଥିଲେ ପିଆଜକୁ କାଟି ପାଦରେ ମାଲିସ କଲେ ଶରୀରରୁ ଜ୍ୱର ବା ଟେମ୍ପରେଚର କମ୍ ହୋଇଥାଏ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 20 ନମ୍ବର, ଉଷୁମ କ୍ଷୀରରେ ଡାଲଚିନି ପାଉଡ଼ର ଏବଂ ଅଳ୍ପ ମହୁ ମିଶାଇ ପିଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ଯଦି ଟିକିଏ କାମ କରି ଅଧିକ ହାଲିଆ ଲାଗୁଥାଏ, ତେବେ ଏହାକୁ ଜରୁର ସେବନ କରନ୍ତୁ, ନିହାତି ଭାବରେ ବହୁତ ବଢ଼ିଆ କାମ ଦେବ। 21 ନମ୍ବର, ଖାଇସାରିବା ପରେ ଗୋଟିଏ ଗିନା ଦହି ଖାଆନ୍ତୁ। ଏହା ଏତେ ଫାଇଦା ଦେଇଥାଏ ଯେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଏସିଡ଼ିଟି ପରି ସମସ୍ୟା ହୋଇନଥାଏ, ଖାଦ୍ୟକୁ ଜଲ୍ଦି ହଜମ କରାଏ।
22 ନମ୍ବର, ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ ଅଟେ। ଏହା କଲେ ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଅଧିକ ଖରାପ ପ୍ରଭାବ ପକାଇଥାଏ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର।